ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ମୁଁ ତ ସକାଳୁ ସକାଳୁ ତ ଗ୍ୟାସରେ ବସିଛି ଆଉ ଗ୍ୟାସ୍ ବସିକିରି ଗ୍ୟାସରେ ରୋଷେଇ କରୁଛି। ଏଇଟା ହେଉଛି ଭାତ ବସିଛି। ତ ଆଜିର ରୋଷେଇ ସଣ୍ଡେ, ସଣ୍ଡେରେ ମୁଁ ଆଜି ରୋଷେଇ କରୁଛି। ଦେଖିପାରୁଥିବେ ବଡ଼ି, ଦେଖନ୍ତୁ ବଡ଼ି, ଆଉ ଏଠି ରଖିଥିବା କାବଲା ମାଛ, ଆଉ ଏଠି ରଖିଥିବା ମସଲା ବାଟା, ସୋରିଷ ବାଟା। ତ ମୁଁ ଏବେ ତାକୁ ତରକାରୀ ବନେଇବି। ତ ଦେଖିପାରୁଥିବେ, ଆଉ ବଡ଼ିଟା ତ ବହୁତ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଏବେ ବାହାର କରିଦେବା। ତ ବାହାର କରିଦେଲି। ତ ଦେଖନ୍ତୁ, ତାକୁ ଜିରା ସୋରିଷ ଟିକେ ପକାଇଦେବା, ତାପରେ ତେଲ ପକାଇଦେବା। ତେଲ ପକାଇଦେଲି। ତ ଏବେ ରଖିଥିବା ମସଲାକୁ ଏବେ ପକାଇଦେବା। ତ ତାକୁ ଭଲ ଭାବରେ ଟିକେ ଭାଜିଦେବା। ତ ଏମିତି ବେଶୀ ଟାଇମ୍ ଟିକେ ଭାଜିଲେ ତ ବଢ଼ିଆ ମସଲାଟା ଭାଜି ହେଇଗଲେ ସୋରିଷିଆ ବାସ୍ନା ଆଉ ହେବନି, ବହୁତ ସୁନ୍ଦର ଭାବରେ ଗୋଟେ କଲର୍ ଆସିବ। ତ ଆମେ ଏବେ ପାଣି ଟିକେ ଛାଡ଼ିଦେବା। ଭଲରେ ଭାଜି ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି, ପାଣି ଛାଡ଼ିଦେଲି। ତ ଆମ୍ବୁଲାକୁ ଧୋଇକିରି ଭଲ ଭାବରେ ଆମ୍ବୁଲାକୁ ଛାଡ଼ିଦେବା। ତ ବହୁତ ସୁନ୍ଦର ଭାବରେ ପାଣିଟା ଫୁଟୁଛି, ମାଛ ପାଣି। ଆଉ ଏଠି ରଖିଥିବା ମାଛ ପକାଇଦେବା, କାହିଁକିନା ଏତିକି ରିୟା ପାଇଁ ରଖାହେଇଛି, ଭଜା ମାଛ ଖାଇବ ହେଲେ ପକାଇଦେବା। ରିୟା ଯେହେତୁ ଭଜା ମାଛ ଖାଇବାକୁ ଭଲ ପାଉଛି, ତା ପାଇଁ ମୁଁ ଭାଜି ଦେଇଛି 4-5ଟା ହେବ। ତ ମୁଁ ମାଛ ଭଜା ରଖିଦେଇଛି ରିୟା ପାଇଁ, ଆଉ ଏ ବାକି ପକାଇଦେଲି। ଆଉ ରଖିଥିବା ବଡ଼ି ହେଲେ ପକାଇଦେବା। ଦେଖନ୍ତୁ, ବଡ଼ି ବି ପକାଇଦେଲି। ତ ଆପଣ ଦେଖିପାରୁଥିବେ, ଆଉ ସ୍ୱାଦ ଅନୁସାରେ ଲୁଣ ଧରିଛି ପକାଇଦେଲି, କାହିଁକିନା ମାଛ ଭାଜିଥିଲି ଯେଉଁ ମାଛରେ ଲୁଣ ପକାଇଥିଲି। ଆଉ ମୁଁ ଏବେ ଆମ୍ବୁଲ ବି ପକାଇଛି। ଲୁଣ ମାଛକୁ ଦେଖିକିରି, ତୁଣକୁ ଦେଖିକିରି ଲୁଣ ପକାଇବେ। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।